ଗ୍ରାମର ମଙ୍ଗଳା ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିରରୁ ଦାନବାକ୍ସ ଟେକିନେଲେ ଲୁଟେରା। ଦାନ ହୁଣ୍ଡି ଟେକି ନେଇ 5 କିଲୋମିଟର ସାହୁପଡ଼ା ମୌଜାରେ ଭାଙ୍ଗି ଟଙ୍କା ନେଇଗଲେ ଲୁଟେରା। ଦୀର୍ଘ ବର୍ଷ ଧରି ହୁଣ୍ଡିଟି ଖୋଲା ଯାଇନଥିବା ଗ୍ରାମବାସୀ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ଛାନଭିନ ଆରମ୍ଭ କରିଛି। ଲୁଟେରାମାନେ ଲୁଟି ନେଇଛନ୍ତି ଯେଉଁ ହୁଣ୍ଡି ରହିଥିଲା ବା ଦାନ ବାକ୍ସ ରହିଥିଲା, ତାକୁ ଲୁଟି ନେଇଛନ୍ତି। ଆଉ 5 କିଲୋମିଟର ଦୂରରେ ଯାଇ ଏହାକୁ ଖୋଲିଥିବା ମଧ୍ୟ ଜଣାପଡ଼ିଛି। ସମସ୍ତ ଦାନ ସେଥିରୁ ଲୁଟି ନେଇ ଚାଲି ଯାଇଛନ୍ତି। ବ୍ରହ୍ମଗିରି ଥାନା ଅନ୍ତର୍ଗତ ତରମାଳ ଗ୍ରାମର ମଙ୍ଗଳା ମନ୍ଦିରରୁ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଉ ସେଇ ଦୁର୍ବୃତ୍ତମାନେ କିଏ ଲୁଟ୍ କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ କାବୁ କରିପାରିନାହିଁ, କିନ୍ତୁ ତଦନ୍ତ ଚାଲିଥିବା ସୂଚନା ରହୁଛି। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ହୁଣ୍ଡି ଖୋଲା ଯାଇନଥିଲା, ଯାହା ଗ୍ରାମବାସୀ ମଧ୍ୟ କହିଛନ୍ତି, ମନ୍ଦିରର ପୂଜକ କହୁଛନ୍ତି। ମନ୍ଦିର ହୁଣ୍ଡିକୁ ଲୁଟେରାମାନେ ଟେକି ନେଇଛନ୍ତି ବିଳମ୍ବିତ ରାତିରେ। ତେଣୁ ଏ ଚୋରି ଲୁଟ୍ ବଢ଼ି ଚାଲିଛି। ପୋଲିସ ଅଧିକରୁ ଅଧିକ ସମୟ ପାଟ୍ରୋଲିଂ କରିବାର ଆବଶ୍ୟକତା ରହିଛି, ନଜର ରଖିବାର ଆବଶ୍ୟକତା ରହିଥିବା ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିନାଥ। ତ୍ରିନାଥ, ଏ ଘଟଣା ଅନେକ ଭକ୍ତଙ୍କୁ ମଧ୍ୟ ମନରେ ଆଘାତ ଦେଇଛି ଯେ ମନ୍ଦିରରୁ ଲୁଟ୍ ହେଉଛି, ଲୁଟେରାମାନଙ୍କର ମନରେ ମଧ୍ୟ ଭୟ ଡର କିଛି ନାହିଁ, ସେମାନେ ଲୁଟ୍ କରିଚାଲୁଛନ୍ତି, ଯେକୌଣସି ସ୍ଥାନରୁ ପାରୁଛନ୍ତି। ପୋଲିସ ଏ ଘଟଣାରେ କ'ଣ ଆକ୍ସନ ଏପର୍ଯ୍ୟନ୍ତ ନେଇଛି?
ନିଶ୍ଚିତ ପକ୍ଷେ କହିପାରିବା ବିଜୟଲକ୍ଷ୍ମୀ, ଏ ଘଟଣା ଆଜିର ନୂଆ ନୁହେଁ। ସାରା ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଯେଉଁ ଦେବାଦେବୀ ମନ୍ଦିର ରହିଛି, ଏବେ ଦେବାଦେବୀଙ୍କ ମନ୍ଦିର ଟାର୍ଗେଟରେ ମାଫିଆ ଦୁର୍ବୃତ୍ତଙ୍କ ଲୁଟେରାଙ୍କ ଟାର୍ଗେଟରେ ଦେବାଦେବୀଙ୍କ ମନ୍ଦିର ରହିଛି। ତାଳ ଯଦି କହିପାରିବା ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମାଳର ପ୍ରସିଦ୍ଧ ଠାକୁରାଣୀ ଯିଏ ରହିଛନ୍ତି ମା ମଙ୍ଗଳାଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିରରୁ ଏଇ ଗତ ରାତିରୁ ଦୁର୍ବୃତ୍ତମାନେ ସେଠାକାର ରହିଥିବା ବର୍ଷ ବର୍ଷ ଧରି ହୁଣ୍ଡିର ଯେଉଁ ହୁଣ୍ଡିଟି ରହିଥିଲା ସେ ହୁଣ୍ଡିକୁ ସେଠୁ ଉଠେଇ ନେଇ ଏକ 5 କିଲୋମିଟର ଦୂରରେ ଏକ ଗହୀର ମଝିରେ ଫିଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ସମ୍ପୂର୍ଣ୍ଣ ଖାଲି ରହିଛି, ଭାଙ୍ଗି ପଡ଼ିଛି ସେ ହୁଣ୍ଡିଟି। ଯାହାକୁ ନେଇ ଯେତେବେଳେ ସକାଳ ହେଲା ମାତ୍ରକେ ଯେତେବେଳେ ମନ୍ଦିରକୁ ସେବାୟତ ଆସିଥିଲେ ଏବଂ ଶ୍ରଦ୍ଧାଳୁମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ ମନ୍ଦିର ପୂଜା ପାଇଁ ଏବଂ ମାଆଙ୍କ ଦର୍ଶନ ପାଇଁ, ସେ ସମୟରେ ଦେଖିଥିଲେ ମନ୍ଦିରର ହୁଣ୍ଡି ନାହିଁ, ମନ୍ଦିରର ଘଣ୍ଟି ନାହିଁ, ଘଣ୍ଟା ନାହିଁ, ଅନେକ ଆସବାବପତ୍ର ମନ୍ଦିରର ନାହିଁ। ଆକୁ ନେଇ ଅନେକ ଚିନ୍ତା ବ୍ୟସ୍ତ ହୋଇପଡ଼ିଥିଲେ ସେବାୟତ ଏବଂ ଶ୍ରଦ୍ଧାଳୁମାନେ। କୋଉଠି ନା କୋଉଠି ନିକଟସ୍ଥ ବ୍ରହ୍ମଗିରି ଥାନାକୁ ଜଣାଇବା ପରେ ବ୍ରହ୍ମଗିରି ଥାନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇଟି ଟିମ୍ ଗଠନ କରିବା ପରେ ବିଭିନ୍ନ ଦିଗକୁ ଯାଇ ମଧ୍ୟ ଖୋଜାଖୋଜି କରାଯାଇଥିଲା। ଯାହା ସୁରାଗ ମିଳିଲା ଯେ ମନ୍ଦିରର 5 କିଲୋମିଟର ଦୂରରୁ ସାହୁପଡ଼ା ମୌଜା ଅଞ୍ଚଳରୁ ଗହୀର ମଝିରେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ହୁଣ୍ଡିଟି ପଡ଼ିଯାଇଛି ଏବଂ ସେଥିରେ କୌଣସି ମାଆଙ୍କର ଦକ୍ଷିଣା ବାବଦ ଯେଉଁ ରହିଥିଲା ସେ ଦକ୍ଷିଣା କୌଣସି ନାହିଁ। କହିପାରିବା ଏପଟେ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବର୍ଷ ବର୍ଷ ଧରି ମାଆଙ୍କର ଯେଉଁ ହୁଣ୍ଡିରେ ପଇସା ରହିଥିଲା ସେ ପଇସା ଗୁଡ଼ିକ ଖୋଲା ଯାଇନଥିଲା। କିନ୍ତୁ ଏଭଳି ଘଟଣା କିଏ ସେ ଘଟେଇଲା ଏବଂ ବ୍ରହ୍ମଗିରି ପୋଲିସକୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେହେତୁ ମଙ୍ଗଳା ମନ୍ଦିରଟି ଗାଁର ଠାରୁ କିଛି ଦୂରରେ ରହିଛି, ସେ ଜାଗାରେ କୌଣସି ସିସିଟିଭି କ୍ୟାମେରାର ମଧ୍ୟ ଫୁଟେଜ ମିଳୁନାହିଁ ଏବଂ ଏହି ଘଟଣା ବିଳମ୍ବିତ ରାତିରେ ରହିଥିବାରୁ ବ୍ରହ୍ମଗିରି ପୋଲିସକୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଖାଲି ଏହି ବ୍ରହ୍ମଗିରି ତଳମାଳ ଘଟଣା ନୁହେଁ, ଅନେକ ଜାଗାରେ ମଧ୍ୟ ଆମେ ଖବର ଦେଖିଛେ ଯେ ମନ୍ଦିର ଦେବାଦେବୀଙ୍କର ମନ୍ଦିର ଏବେ ଟାର୍ଗେଟରେ ଏବେ ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତ ଏବଂ ଲୁଟେରା ଯେଉଁ ରହିଛନ୍ତି, ୟାକୁ ଟିକେ ନିଶା ପାଇଁ ଏଭଳି ଘଟଣା ଘଟାଉଥିବା, ଏଭଳି ଚୋରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। କୋଉଠି ନା କୋଉଠି ଏହି ଚୋରି ଘଟଣାରେ ହୁଏତ ସ୍ଥାନୀୟ ଲୋକ କିଛି ସମ୍ପୃକ୍ତ ଥାଇପାରନ୍ତି ଏବଂ ଯେହେତୁ ନିକଟସ୍ଥ ଅଞ୍ଚଳରେ ଅନେକ ଲୋକ ମଧ୍ୟ ଅନେକ ନିଶାରେ ବ୍ୟସ୍ତ ରହିଛନ୍ତି, ନିଶା
କ'ଣ ଦାବି କରିଛନ୍ତି ତ୍ରିନାଥ ସ୍ଥାନୀୟ ଲୋକ ଏ ଘଟଣାକୁ ନେଇକରି, ଆଉ ତାଙ୍କ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇକି ପୋଲିସକୁ କ'ଣ ଦାବି ଜଣାଇଛନ୍ତି, ଅଭିଯୋଗ କ'ଣ କରିଛନ୍ତି?
ହେଉଛନ୍ତି ମା ମଙ୍ଗଳା ଆରାଧ୍ୟ ଦେବତା ଦେବୀ ରହିଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କୁ କୋଠରା ସମସ୍ତଙ୍କ ମନରେ କଷ୍ଟ ହେଇଛି। ମାଙ୍କର ହୁଣ୍ଡି, ମାଙ୍କର ଅନେକ ଆଶାବାଦ ଚୋରି ହେବା ପରେ ଥାନାବାଲାଙ୍କୁ ଅଭିଯୋଗ କରୁଛନ୍ତି, ଯେହେତୁ ଅନେକ ନିଶାଖୋର ବ୍ୟକ୍ତି ରାତି ତମାମ ବୁଲି ରହୁଛନ୍ତି ଏବଂ ଗାଁରେ ମଧ୍ୟ ନିକଟସ୍ଥ ଗାଁରେ ମଧ୍ୟ ନିଶା କାରବାର ହେଉଛି। ହୁଏତ ସେଇ ନିଶାଡ଼ୀମାନେ ରାତିରେ ବୁଲିବା ସମୟରେ ଟିକିଏ ନିଶା ପାଇଁ ମନ୍ଦିରରୁ ହୁଣ୍ଡି ଚୋରି କରିଥିବା ଥାଇପାରନ୍ତି ବୋଲି ଏଭଳି ଏକ ଅନୁମାନ କରାଯାଉଛି। କିନ୍ତୁ ଅଭିଯୋଗ ହେଇଛି ବ୍ରହ୍ମଗିରି ଥାନାରେ। ଅଭିଯୋଗ ପରେ ବ୍ରହ୍ମଗିରି ଥାନା ମଧ୍ୟ ସକ୍ରିୟ ହୋଇଛି ଏବଂ ବିଭିନ୍ନ ଦିଗକୁ ଯାଇ ଖୋଜାଖୋଜି।
ଠିକ ଅଛି, ଅଭିଯୋଗକୁ ଆଧାର କରି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।